ସମଲିଙ୍ଗୀ ସମ୍ପର୍କ ଅପରାଧ ପ୍ରସଙ୍ଗ ଧାରା 377 ଉପରେ ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ପୂର୍ବରୁ ଅପ୍ରାକୃତିକ ଯୌନ ସମ୍ପର୍କକୁ ଅପରାଧ କହିଛନ୍ତି ଉଚ୍ଚତମ ନ୍ୟାୟାଳୟ। ରଥଯାତ୍ରାରେ ଦାନ ନେଇପାରିବେନି ସେବାୟତ। ପ୍ରଶାସନ ପକ୍ଷରୁ ରଥ ଓ ଗୁଣ୍ଡିଚା ମନ୍ଦିରରେ ଲାଗିବ ହୁଣ୍ଡି। ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଶ୍ରୀମନ୍ଦିର ପ୍ରଶାସନର କଡ଼ା ପଦକ୍ଷେପ। ପୁଣି 4 ଦିନିଆ ରିମାଣ୍ଡରେ ଗ୍ୟାଙ୍ଗଷ୍ଟର। ଦ୍ୱିତୀୟ ପର୍ଯ୍ୟାୟରେ ଟିଟୋର ପାପର ପେଢ଼ି ଖୋଲିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଲିଘାଟ ମଠ ଓ ବେଆଇନ ସମ୍ପତ୍ତିର ମିଳିବ ସୁରାକ। ଫିଫା ବିଶ୍ୱକପ୍ର ସେମିଫାଇନାଲ ଟକ୍କର। ଆଜି ବେଲଜିୟମକୁ ଭେଟିବ ଫ୍ରାନ୍ସ। ଜିତିବା ଟିମ୍କୁ ମିଳିବ ଫାଇନାଲ ଟିକେଟ୍। ବେଲଜିୟମ ପଲ୍ଲା ଭାରି, ଫ୍ରାନ୍ସ ଫେଭରାଇଟ୍। ଏବଂ ସୁସ୍ଥ ହେଲେ ଶ୍ରୀଜୀଉ। ଦଶମୂଳ ଲାଗି ପରେ ମହାପ୍ରଭୁ ପିନ୍ଧିଲେ ରକ୍ତ ବସ୍ତ୍ର। ଶ୍ରୀଅଙ୍ଗ ଉପଚାର ସହ ଲାଗି ହେଲା ଚନ୍ଦନ। ଆଜି ରାଜପ୍ରସାଦ ବିଜେ।